କାହିଁକି ଦେବେ?
କେହି ଗୋଟେ ଲୋକ ନାହାନ୍ତି, ତୁ କାହିଁକି ଅନ୍ଧ ହେଇକିରି ଆସିକି ବାଡ଼େଇ ସେଇଆକୁ?
ଏଇ ଗନ୍ଧିଆ, କେତେ ପଇସା ହେଲା?
ହଁ, ଟଙ୍କା 20ଟା ରୋଜଗାର। ଆରେ ଗିରିଆ, ଏ ଲୋକମାନେ କଣ ଧର୍ମ କର୍ମ ସବୁ ଭୁଲିଗଲେଣି ନା କଣ? ଗୋଟେ ଦାନ ଧର୍ମ ଦବାକୁ କଣ ଆଉ ଇଚ୍ଛା ନାହିଁ ନା କଣ?
ଏ ନା ବେ, କାଲି କାର୍ତ୍ତିକ ପୂର୍ଣ୍ଣିମା ଗଲା ତ, ଯିଏ ଯାହା ଦବା କଥା କାଲି ଦେଇ ଦେଇଛନ୍ତି, ଆଜି ଆଉ କାହାର ହାତ ଖୋଲୁନାହିଁ।
ରେ ଗିରିଆ, ବର୍ଷକୁ ଦି ଚାରି ଥର କାର୍ତ୍ତିକ ପୂର୍ଣ୍ଣିମା ପଡ଼ନ୍ତା ନାହିଁ, ଭାରି ଭଲ ହୁଅନ୍ତା ରେ।
ବଢିଆ ହୁଅନ୍ତା ବେ।
ଆରେ ଦିନେ କଣ ଦାନ ଦେଇଦେଲେ ସବୁଦିନ ପାଇଁ ଧର୍ମ ଅର୍ଜନ କରିଦେଲେ ନା କଣ? ଲୋକଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ ଆଉ।
ତ ଆଜିକାଲି ଭିକାରୀ ସଂଖ୍ୟା ବଢି ବଢି ଗଲେଣି, ଭିକ ଦବା ଲୋକ କମି ଯାଉଛନ୍ତି, ସେଇଥିପାଇଁ ତ ଆମ ଇନକମ କମିଗଲାଣି।
ତୁ ଠିକ କହିଛୁ ଗିରିଆ, ତା ଆମ ରାଜ୍ୟକୁ ଅନ୍ୟ ରାଜ୍ୟର ଭିକାରୀ ମାନେ ପଶି ଯାଉଛନ୍ତି।
ହଁ,
ଗୋଟେ କାମ କରିବା, ମିଟିଂ ଡକେଇକି ସେ ଶଳାଙ୍କୁ ବାଡେଇକିରି ବିଦା କରିଦବା।
ପଶେଇବା ତ ଆଉ
କାର୍ଡ ଦେଖେଇବେ ତା ଭିକ ମାଗିବେ, ନହେଲେ ଭିକ ମାଗି ପାରିବେନି।
କାର୍ଡ ଦେଖେଇଲେ ଭିକ ମାଗିବେ।
ଦେଖିବା। ଆରେ ଏଇଟା କିଏ? କିଏ ତୁ?
ଭାବି ନିଅନ୍ତୁ ଆପଣମାନଙ୍କ ପରି ମୁଁ ଜଣେ ଭିକାରୀ।
ଭିକାରୀ? କୋଉଟା ଭିକାରୀ ରେ? ତୋ କାର୍ଡ ଦେଖେଇଲୁ।
ଶଳା ପାସ୍।
ଓଡ଼ିଶା ଭିକାରୀ ଉନ୍ନୟନ ସଂଘର କାର୍ଡ।
ବିନା କାର୍ଡରେ ଭିକ ମାଗିବ ତୋର ଏତେ ସାହସ?
ମୁଁ ହେଲି ଭିକାରୀ ଉନ୍ନୟନ ସଂଘର ପ୍ରେସିଡେଣ୍ଟ ମିଷ୍ଟର ଗନ୍ଧର୍ବ ଓରଫ ଗନ୍ଧିଆ।
ଏଇ, ମତେ ଚିହ୍ନିଛୁ? ମୁଁ ହଉଛି ଭିକାରୀ ସଂଘର ସେକ୍ରେଟାରୀ ମିଷ୍ଟର ଗିର୍ଧର ଉର୍ଫ ଗିରିଆ। ଗୋଟେ ଭିକ ମାଗିବାରେ 10 ବର୍ଷର ଏକ୍ସପିରିଏନ୍ସ ଜାଣିଛୁ?
ହଁ,
ଆରେ ନା, 4 ବର୍ଷ ଅଧିକା, ମାନେ 14 ବର୍ଷର ଏକ୍ସପିରିଏନ୍ସ।
ଆଉ
ତାହେଲେ ମତେ ଟିକେ ଭିକାରୀ କରେଇ ଦିଅନ୍ତୁ।
ସାଇଡ
ହଁ, ଭିକାରୀ କରେଇ ଦିଅନ୍ତୁ। ଆରେ ଆରେ ଆରେ, ଚାହିଁଲେ କଣ ତୁ ଭିକାରୀ ହେଇଯିବୁ? ଆରେ ଜଣେ ସହଜରେ ମୁଖ୍ୟମନ୍ତ୍ରୀ ହେଇପାରିବ, ହେଲେ ଭିକାରୀ ହେଇପାରିବନି।
ଏ ଭିକାରୀ ପାଇଁ ଟ୍ରେନିଂ ଯିବୁ, ତିନି ଚାରିଟା ପରୀକ୍ଷା ଦବୁ, ତୋର ଇଣ୍ଟରଭ୍ୟୁ ହବ, ସିକ୍ୟୁରିଟି ମନି ଡିପୋଜିଟ୍ କରିବୁ, ତିନି ଚାରିଟା ଭିକାରୀ କରି 3-4 ମାସ କାମ ଧନ୍ଦା କରିବୁ, ପାସ୍ ହେଲେ ଯାଇ ଭିକାରୀ ହବୁ ନା ଆଉ।
ବାସ୍।
ମୁଁ ସବୁ କାମ କରିବାକୁ ରାଜି ଅଛି। ଆପଣ ଯୋଉ କାମ କହିବେ ମୁଁ ସେଇ କାମ କରିବାକୁ ରାଜି ଅଛି, ଖାଲି ମତେ ଟିକେ ଭିକାରୀ କରେଇ ଦିଅନ୍ତୁ।
ଆମ ପାଖରେ ସମୟ ନାହିଁ। ଗୋଟେ ସଲମାନ ଖାନ ନୂଆ ପିକ୍ଚର ପଡିଛି, ଆମେ 15ଟା ଟିକେଟ କରିଛୁ, ଆମେ 27 ଜଣ ଭିକାରୀ ଯିବୁ ଦେଖିବାକୁ। ଗୋଟେ କାମ କର, ତୁ ଗୋଟେ କାମ କର, 7ଟା ବେଳେ ଅଛି ନା, 7ଟା ବେଳେ।
ଗୋଟେ କାମ କର, ସନ୍ଧ୍ୟା 8ଟା ହନୁମାନ ମନ୍ଦିର ଆମକୁ ଦେଖା କର।
ସନ୍ଧ୍ୟା 8ଟାରେ ହନୁମାନ ମନ୍ଦିରରେ ମିଟିଂ ଅଛି। ଗୋଟେ କାମ କର, ଭୋର 6ଟାରେ ଆସି ଦେଖା କର।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ମୋ ମାମା ମେଡିକାଲରେ ପଡ଼ିଛି, ମୁଁ ତା ପାଇଁ ମେଡିସିନ ନେଇକି ଯିବି। ଭିକ ମାଗି ପଇସା ନେଲେ ମୁଁ ମେଡିସିନ କିଣିବି।
ମାମା?
ହଁ, ଏତିକି ତ ଦୟା କରନ୍ତୁ ଥରେ ମୋ ମାମା ମୁହଁକୁ ଚାହାନ୍ତୁ।
ମାମା?
ହଁ, ମୋ ମାମା।
ମାନେ ମା?
ହଁ, ମା, ମୋ ମା।
ମା?
ହଁ, ମା।
ମା, ମା।
କଣ ହେଲା? ମା ନା ଶୁଣୁ ଶୁଣୁ ଏମିତି କାନ୍ଦିଲେ ଯେ?
ତୋ ମା ଡାକ କଥା ଶୁଣି ମୋ ମା କଥା ମନେ ପଡିଗଲା।
ତମ ମାର କଣ ହେଇଛି?
ତା ମା ବାଦାମବାଡି ବସଷ୍ଟାଣ୍ଡରେ ଭିକ ମାଗୁଥିଲା।
ସେତେବେଳେ ମୁଁ ଛୋଟିଆ ଛୁଆଟେ ହେଇଥାଏ। ମୋ ମା ଗୋଟେ ହାଇ କ୍ଲାସ ଭିକାରୀ ପ୍ରେମରେ ପଡି ଓଡ଼ିଶା ଛାଡି ବାହାର ରାଜ୍ୟକୁ ଚାଲିଗଲା।
ତମର ପୁଣି କଣ ହେଲା?
ତୋର କଣ ହେଲା ବେ?
ତମେ କାହିଁକି ଏମିତି କାନ୍ଦିଲ?
ତା ମା ଯୋଉ ଭିକାରୀ ସାଙ୍ଗରେ ପଳେଇଲା, ସେଇ ଭିକାରୀ ମୋ ବାପା।
ସେଇଦିନୁ ଆମେ ଦି ଭାଇ ଏଇ ଚଳୁଛୁ, ସାଙ୍ଗ ହେଇ ଭିକ ମାଗୁଛୁ, ସାଙ୍ଗ ହେଇ ଖାଇ ପିଇକି ରହୁଛୁ।
ଆଜ୍ଞା,
ଭାଇ।
ଗିରିଆରେ।
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଆଜିଠୁ ଆମେ ତିନି ଭାଇ। ମୁଁ ଆପଣଙ୍କୁ ଗୋଟେ ଭାଇ ବୋଲି ଧରି ନିଅନ୍ତୁ। ଆଜିଠୁ ଆମେ ତିନି ଭାଇ ସାଙ୍ଗ ହେଇକି ଭିକ ମାଗିବା।
ଠିକ ଅଛି, ତୁ ଭିକ ମାଗିବୁ, ହେଲେ ଗୋଟେ ସର୍ତ୍ତରେ। ଯାହା ରୋଜଗାର ହବ ତାକୁ ତିନି ଭାଗ କରିବା।
Thank you ଭାଇ, thank you sir.
English ଭାଷା ଚଳିବନି। ଆରେ ଭିକାରୀ ହବା ପାଇଁ ଗୋଟେ ଅଲଗା କଳା ଦରକାର।
ଏ ତୁ ଭିକାରୀ ହବୁ, ମୁଁ ତୋତେ ଟ୍ରେନିଂ ଦଉଛି ଶୁଣୁ। ପ୍ରଥମେ ମେକଅପ୍, ତାପରେ କଷ୍ଟ୍ୟୁମ, ତାପରେ ଏକ୍ସପ୍ରେସନ, ତାପରେ ଡାଇଲଗ ଡେଲିଭରି, ତାପରେ ଭିକାରୀ। ହେଲା?
ଆଇ, ତୁ ଗୋଟେ କାମ କର, ତୁ ମୋ ଡ୍ରେସଟା ପିନ୍ଧ, ଦେଖିବା କଣ ହଉଛି।
ଦେଖିବା, ଚେଷ୍ଟା କରିବା।
ଦେ ତତେ ବିଶ୍ୱାସ।
ଚାଲ, ଭିକାରୀ ହବୁ, ଚାଲ।
ଠିକ ଭିକାରୀ ଭଳିଆ ଦେଖାଗଲୁ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ଟିକେ ମୁହଁ ଶୁଖେଇ ଦେ, ଯେମିତି 2-3 ଦିନ ହେଲା କିଛି ଖାଇନୁ। ଆଖିରୁ ଟିକେ ଲୁହ ଗଡେଇ ଦେ। ହଁ, ଏଥର କହ, ବାବୁ ଡାକ।
ଡାକେ।
ଡାକ, ଆରେ ଡାକୁନୁ।
ବାବୁ।
ବାବୁ, ତୁ ଯେମିତି ବାବୁ ଡାକୁଛୁ, ସତେ ଯେମିତି ତୁ ଗୋଟେ ବାବୁ। କୋଟିପତି ତ। ଆରେ ଯେମିତି ଡାକିବୁ ମଣିଷର ହୃଦୟ ତରଳିଯିବ, ଚାଲିଯିବା ଯାଉଥିବା ଲୋକ ପଛରୁ ବୁଲିକି ଆଉ ଥରେ ଚାହିଁବ।
ଏଇ।
ସେମିତି ଡାକ।
ଏଇ, ମୁଁ ଯେମିତି ଶିଖଉ ସେମିତି ଡାକିବୁ ହେଲା, ସେମିତି ଡାକିବୁ, ଡାକିବୁ ମା ଭିକ ଦିଅ ମା, ଭିକ ହେଇକି ଡାକିବୁ। ଡାକୁନୁ ବେ।
ମା, ଭିକ ଗଣ୍ଡେ ଦିଅ ମା।
ଇଏ ହଉନି।
ସତେ ହେଲୁ ବେ।
କହିଲ ବା ଏମିତି ଡାକିବା ପାଇଁ।
ଡାକିଲା ନା, ଯେମିତି ନିଜ ମାକୁ ଡାକୁଛି।
ଏ ହବନି ରେ।
ସ୍କେଲ।
ହବ ନାହିଁ।
ଆଉ ଥରେ।
ଆରେ ମଣିଷର ହୃଦୟ ନତରଳିଲେ କେହି ଜଣେ ଫଟା ପାହୁଲାଟେ ବି ଦବନି। ଆରେ ସେଇଥିପାଇଁ ମୁଁ ଭଲ ଲୋକଟା ଛୋଟା ହେଇକି ମାଗୁଛି, ସେ ଗୋଟେ ସୁନ୍ଦରିଆ ଟୋକାଟା ଅନ୍ଧ ହେଇକିରି ଭିକ ମାଗୁଛି। ଆରେ ତୁ ଗୋଟେ କାମ କର, ତୁ ଅନ୍ଧ ହେଇଯା।
ଏ ନା ବେ। ଆଉ ଇଏ ଅନ୍ଧ ହେଇଗଲେ ମୁଁ ଏମିତି କଣ ଦି ଭାଗ ହେଇଯିବ। ତୁ ଗୋଟେ କାମ କର, ତୁ ଛୋଟା ହେଇଯା।
ଆଜ୍ଞା, ତୁ ଛୋଟା ହବ, ମୁଁ କଣ କରିବି? ମୋ ରୋଜଗାର ଅଧା ହବନି?
ଆଚ୍ଛା, କଣ ଜଲ୍ଦି କହୁନୁ।
ମରା ତୁ କଣା ନୁହଁ କି ଛୋଟା ନୁହଁ, ତୁ ଗୋଟେ କାମ କର, ତୁ ମୂକ ହେଇଯା। ଭାବିଲେ ପିଲାଦିନୁ ତୋ ପାଟି ଫିଟୁନି, ତୁ ମୂକ ମାନେ ହାରିକିରି କଥାବାର୍ତ୍ତା କରିବୁ।
ଏ ବୁଢାର ଏକ୍ସପ୍ରେସନ ଦେଖେ।
ନା, ଡାକୁନୁ, ଠିଆ ହେଇଛୁ କଣ? ନା ବେ।
ଯାଉନି ନା।
ପିଇକିରି ଖାଇ ପିଇକିରି ଫେରିଲା ବେଳକୁ ରାତି 11ଟା ହବ। ତୁ ଷ୍ଟେସନ ଛକରେ ଆମକୁ ଦେଖା କରିବୁ।
ସେମିତି ଭିକ ମାଗୁଥିବୁ, ଆମେ ଆଇଲେ ତିନି ଭାଗ।
ତିନି ଭାଗେ।
ଏଇ ଚାଲ ସାଙ୍ଗ।
ଏ ଦୁନିଆରେ ଏମିତି କୋଉ କାମ ନାହିଁ ଯେ ମୋ ଜଗୁ ନ କରିପାରିବ। ମୋ ଜଗୁ ପରା ଗୋଟେ ହୀରା, ସେ ତା ମା ପାଇଁ ସବୁ କିଛି କରିପାରିବ। ସେ ପରା ମୋ ପୁଅ ଜଗୁ।
ହଁ ଲୋ ମାମା, ମୁଁ ତୋ ପୁଅ ଜଗୁ, ମୁଁ ସବୁ ପାରିବି ଲୋ ମାମା। ତୋତେ ଭଲ କରିବା ପାଇଁ ମୁଁ ସବୁ କିଛି କରିପାରିବି। ଦେଖ ମାମା, ତୋତେ ଭଲ କରିବା ପାଇଁ ମୁଁ କେମିତି ମୂକ ହେଇ ଭିକ ମାଗୁଛି ଦେଖେ।